ଓଡିଶାରୁ ଲଣ୍ଡନ ପର୍ଯ୍ୟନ୍ତ ବାଇକ୍ ଯୋଗେ ସଫଳତାର ସହ ଯାତ୍ରା କରି ସ୍ୱଦେଶ ଫେରିଥିବା ଯୁବ ବ୍ୟବସାୟୀ ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ରାଇଡର କ୍ରୀଷ୍ଣା ଶତପଥୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଉଛି। ଏହି କ୍ରମରେ ବାଲେଶ୍ୱର ଷ୍ଟେସନ କ୍ଲବ ପକ୍ଷରୁ ଶ୍ରୀ ଶତପଥୀଙ୍କ ସଫଳତା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ କ୍ଲବର ପୂର୍ବତନ ସଭାପତି ଗିରିଜା ଶଙ୍କର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ଲବର ସମ୍ପାଦକ ପ୍ରଶାନ୍ତ ପଣ୍ଡା ଯୋଗଦେଇ ଶ୍ରୀ ଶତପଥୀଙ୍କ ଦୁଃସାହସିକ ଉଦ୍ୟମର ଉଚ୍ଚ ପ୍ରଶଂସା କରିଥିଲେ। 100 ଦିନରେ 33 ଦେଶ ଅତିକ୍ରମ ସହ ମୋଟ 27,000 କିଲୋମିଟର ବାଇକ୍ ଯୋଗେ ଯାତ୍ରା ଲକ୍ଷ୍ୟକୁ ସଫଳ କରି ଶ୍ରୀ ଶତପଥୀ ଓଡ଼ିଶା, ବିଶେଷ କରି ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିଥିବା କ୍ଲବର ସମ୍ପାଦକ ଶ୍ରୀ ପଣ୍ଡା କହିଥିଲେ। ମଳୟ ବିଶ୍ୱାସ ଓ ଆୟନ ସେନ ଏଥିରେ ମଞ୍ଚାସୀନ ରହିଥିଲେ। ଏହି ଅବସରରେ କ୍ଲବର କର୍ମକର୍ତ୍ତାମାନେ ଶ୍ରୀ ଶତପଥୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିକୃତି ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସମ୍ବର୍ଦ୍ଧିତ ଅବସରରେ ଶ୍ରୀ ଶତପଥୀ ତାଙ୍କର ସଫଳତା ପାଇଁ ବାଲେଶ୍ୱରବାସୀଙ୍କ ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ସହିତ ନିଜ ମାଆଙ୍କ ଆଶୀର୍ବାଦ ଯୋଗୁଁ ତାଙ୍କର ନିର୍ଦ୍ଧାରିତ ଲକ୍ଷ୍ୟ ଅକ୍ଲେଶରେ ହାସଲ ହୋଇପାରିଛି ବୋଲି ସେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ନିଜର ଯାତ୍ରା ଅଭିଜ୍ଞତା ବର୍ଣ୍ଣନା କରି ଶ୍ରୀ ଶତପଥୀ କହିଥିଲେ ଯେ ଦେଶରୁ ଦେଶ ବାଇକ୍ ଯୋଗେ ବୁଲିବା ବେଳେ ସୀମାରେ ପାସପୋର୍ଟ ଓ ଭିସା ଯାଞ୍ଚ ସହ ଇମିଗ୍ରେସନ ପ୍ରକ୍ରିୟା ବେଶ୍ କଷ୍ଟଦାୟକ ହୋଇଥିଲେ ବି ପ୍ରତ୍ୟେକ ଦେଶର ଲୋକଙ୍କ ଭ୍ରାତୃତ୍ୱଭାବ ତାଙ୍କୁ ଅଭିଭୂତ କରିଛି। ମୋଟ 33ଟି ଦେଶ ବୁଲିବା ମଧ୍ୟରେ ଇରାନର ଲୋକଙ୍କ ଆତିଥ୍ୟତା ତାଙ୍କର ସାରା ଜୀବନ ମନେ ରହିବ ବୋଲି ଶ୍ରୀ ଶତପଥୀ କହିଥିଲେ। ଗତ ଏପ୍ରିଲ 14 ତାରିଖ ଦିନ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରି ବାଲେଶ୍ୱର ଦେଇ ପ୍ରଥମ ଦେଶ ଭାବେ ନେପାଳ ଅତିକ୍ରମ କରି ଚୀନ, କାଜାଖସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ଇରାନ, ତୁର୍କୀ, Greece, Bulgaria, North Macedonia, Kosovo, Montenegro, Albania, Serbia, Croatia, Italy, Germany, France, Poland, Austria, Hungary, Denmark ପ୍ରଭୃତି ଦେଶ ଅତିକ୍ରମ ସହ ସେ ଲଣ୍ଡନ ପହଞ୍ଚିଥିଲେ। ମୋଟ 27,000 କିଲୋମିଟରକୁ 97 ଦିନରେ ସମ୍ପୂର୍ଣ୍ଣ କରି ସେ ସ୍ୱଦେଶ ଫେରିଥିବା ଶ୍ରୀ ଶତପଥୀ ସୂଚନା ଦେଇଥିଲେ। ପରେ ଷ୍ଟେସନ କ୍ଲବର କର୍ମକର୍ତ୍ତାମାନେ ଶ୍ରୀ ଶତପଥୀଙ୍କ ସଫଳତା ସ୍ମୃତିରେ କେକ୍ କାଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି କମଲ ଖଣ୍ଡେଲୱାଲ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ମହାନ୍ତି, ବିବେକ ଖଣ୍ଡେଲୱାଲ, ରଞ୍ଜିତ ବିହାରୀ ଦାସ, ଜଗବନ୍ଧୁ ପୃଷ୍ଟି, ପ୍ରଦୀପ ଶତପଥୀ, ସରସ ଷଡ଼ଙ୍ଗୀ, ଅମର ମହାନ୍ତି, ସୁରେଶ ଉପାଧ୍ୟାୟ ପ୍ରମୁଖଙ୍କ ସମେତ କ୍ଲବର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ବାଲେଶ୍ୱରରେ ସମସ୍ତ ଭାଇ ଭଉଣୀମାନଙ୍କୁ, ମୋର ଯେଉଁମାନେ ଗୁରୁଜନ ଅଛନ୍ତି, ମୋର ୱେଲ୍ ୱିଶର ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଯାହା ବି ହଉ, 100 ଦିନର ଯାତ୍ରା ଯେଉଁଟା ମୁଁ ଏଇଟା ଷ୍ଟାର୍ଟ କରିଥିଲି ବାଲେଶ୍ୱରରୁ ଲଣ୍ଡନ, ସେଥିରେ ମୁଁ ସକ୍ସେସ୍ ହେଇଛି। 27,000 କିଲୋମିଟର, 33ଟା କଣ୍ଟ୍ରି କଭର୍ କରିକି ମୁଁ ଆଜି ବାଲେଶ୍ୱରରୁ ଆସିକି ଫେରିଛି। ତ ବାଲେଶ୍ୱର ପହଞ୍ଚିଲା ପରେ ମୋତେ ଏଠି ଷ୍ଟେସନ କ୍ଲବ୍ର ଯେଉଁମାନେ ସଦସ୍ୟମାନେ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ବି ତାଙ୍କୁ ଦେବି। ତ ଏଇ ରାଇଡ଼୍ଟା ମୋର ମୁଁ ଷ୍ଟାର୍ଟ କରିଥିଲି ଏପ୍ରିଲ 14ରୁ, ଭୁବନେଶ୍ୱରରୁ ଏପ୍ରିଲ 14ରୁ। ତାପରେ ମୁଁ ଭୁବନେଶ୍ୱରରୁ ଷ୍ଟାର୍ଟ କଲି, ବାଲେଶ୍ୱରରୁ ଆରମ୍ଭ, ତାପରେ ବାଲେଶ୍ୱରରୁ ମୁଁ ନେପାଳ, China, Kazakhstan, Uzbekistan, Turkmenistan, Iran, Turkey, Greece, Bulgaria, North Macedonia, Kosovo, Montenegro, Albania, Serbia, Croatia, Italy, Germany, France, Poland, Austria, Hungary, Denmark, ତାପରେ ଫ୍ରାନ୍ସରୁ ମୁଁ ଯାଇଥିଲି ଲଣ୍ଡନ। ଲଣ୍ଡନ ଯାଇକିରି ମୁଁ ସେଠି ବିଗ୍ ବେନ୍ ଆଉ ଲଣ୍ଡନ I ଆଉ ଟାୱାର ବ୍ରିଜ୍, ସେଠି ଆମର ଇଣ୍ଡିଆନ୍ ଫ୍ଲାଗ୍ ୱେଭ୍ କରିକି ଆଜି ଆସିକି ଫେରିକି ବାଲେଶ୍ୱରରେ ପହଞ୍ଚି। ସେଥିପାଇଁ ସମସ୍ତଙ୍କୁ
କେଉଁମାନଙ୍କ ସପୋର୍ଟ ରହିଲା?
ମୋତେ ପାଖାପାଖି ମୋର ଯେତିକ ଲୋକ, ମୋ ଚିହ୍ନା ଅଚିହ୍ନା ଲୋକ, ବାଲେଶ୍ୱରବାସୀ, ଓଡ଼ିଶାରୁ, ସାରା ଭାରତବର୍ଷରୁ ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ବାକି ମୋର ଏଇଟା ମୁଁ ମୋ ମାଆଙ୍କର ପ୍ରେରଣା, ସିଏ ମୋତେ ବହୁତ ସପୋର୍ଟ କରନ୍ତି। ଆଜି ପର୍ଯ୍ୟନ୍ତ କେବେ ମୋତେ ମନା କରିନାହାନ୍ତି ମୋଟରସାଇକେଲ ଚଲେଇକି ଯିବୁନି କୁଆଡ଼େ। ବରଂ ମୋତେ ଘରେ ସମସ୍ତେ ମନା କରନ୍ତି, କିନ୍ତୁ ମୋତେ ମୋ ମାଆ ମନା କରିନାହାନ୍ତି କେବେ ଏଇଟା। ତେଣୁ ତାଙ୍କର ପ୍ରେରଣା ଏଥିରେ ବହୁତ ଅଛି, ସେ ମୋତେ ବହୁତ ସପୋର୍ଟ କରନ୍ତି।
ଏ ଯେ 27ଟି କଣ୍ଟ୍ରି ବୁଲିଲେ, ସବୁଠୁ ଭଲ କେଉଁ କଣ୍ଟ୍ରି ଲାଗିଲା?
33ଟା କଣ୍ଟ୍ରି ଭିତରୁ ସବୁଠୁ ଭଲ କଣ୍ଟ୍ରି ମୋତେ ଭଲ ଯେଉଁଟା ଲାଗିଲା, ସେଇଟା ହେଲା ଇରାନ। କାହିଁକିନା ଇରାନ ବହୁତ ଫ୍ରେଣ୍ଡଲି କଣ୍ଟ୍ରି। ସେମାନେ ମୋତେ କୌଣସି ପ୍ରକାରର ହଇରାଣ କରିନାହାନ୍ତି। ଏମିତି ନର୍ମାଲି ତ ମୁଁ ଏଟାକୁ ହଇରାଣ କହିପାରିବିନି, ଯେଉଁ ନର୍ମାଲ ବର୍ଡ଼ର ମାନଙ୍କରେ ଯେଉଁ ଡିଟେଣ୍ଡ ହେଇଛି, ମୋତେ ଟାଇମ୍ ଲାଗିଛି, ଚେକିଂ କରୁଛନ୍ତି, ସେଇଟା ତାଙ୍କ ସେଫ୍ଟି, ତାଙ୍କ କଣ୍ଟ୍ରି ପାଇଁ ସେମାନେ ତାଙ୍କ ଡ୍ୟୁଟି ସେଇଟା ସେ କରିଛନ୍ତି। ହୟତ ମୋତେ ଖରାପ ଲାଗିପାରିଥାଏ 5 ଘଣ୍ଟା ଡିଟେଣ୍ଡ ହେଇଛି, କିନ୍ତୁ ସେଇଟା ତାଙ୍କ ଡ୍ୟୁଟି। ମୁଁ ତାଙ୍କୁ କେବେ କହିପାରିବିନି ଯେ ଖରାପ ମୋ ପାଇଁ ହେଲା ବୋଲି। ଯାହା ମୋତେ ଖରାପ ଲାଗିଛି 5 ଘଣ୍ଟା 6 ଘଣ୍ଟା ଏମିତି ଡିଟେଣ୍ଡ ହେବା ପରେ। କିନ୍ତୁ ଇରାନ ଯେତେବେଳେ ଯାଇଛି, ମୋତେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଟାଇମ୍ ସେମାନେ ନେଇଛନ୍ତି। କେବଳ 20 ମିନିଟ୍ ମୋତେ ଖାଲି ବସିକି ପଚାରିଛନ୍ତି, ମୋ ପାସପୋର୍ଟ ସାଙ୍ଗରେ ମ୍ୟାଚ୍ କରିଛନ୍ତି।
ଯେ ମୁଁ ସେଇ ଲୋକ ଠିକ୍, ମୁଁ ଯେଉଁଟା କହୁଛି ସେଇଟା ମୋ ପାସପୋର୍ଟ ସାଙ୍ଗରେ ମ୍ୟାଚ୍ କରୁଛି କି ନାହିଁ, ଏତିକି ବାକି ଚେକ୍ କରିଛନ୍ତି। ତାପରେ ସେମାନେ ମୋତେ ସେଇଠୁ ଖଜୁର ଖୁଆଇକି, ପାଣି ପିଏଇକି ଛାଡ଼ିଛନ୍ତି। କୌଣସି ପ୍ରକାର ଚେକିଂ ହେଇନି, କୌଣସି ପ୍ରକାରର ମୋତେ ସେ ପଚରା ଉଚରା କିଛି କରିନାହାନ୍ତି। ତାପରେ ମୋତେ ଛାଡ଼ିଛନ୍ତି, ମୁଁ ଏଣ୍ଟ୍ରି କରିଛି। ଇରାନର ଯେଉଁ ଲୋକମାନେ ଅଛନ୍ତି, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ଯେଉଁଠିକି ମୋର ହେଲ୍ପ ଦରକାର ନାହିଁ, କିନ୍ତୁ ସେମାନେ ଆଗକୁ ବାହାରିକି ଆସି ଏଇଟା ଖାଆନ୍ତୁ, ଏଇଟା ପିଅନ୍ତୁ, ରୁହନ୍ତୁ, ବସନ୍ତୁ, ରେଷ୍ଟ କରନ୍ତୁ, ଆମ ଘରକୁ ଚାଲନ୍ତୁ, ଏତିକି କିଏ କରିବ? ଏଇଟା ମୁଁ ଇରାନରୁ ବହୁତ ପାଇଛି। ଲାଷ୍ଟରେ ଇରାନ ମୁଁ ଟିକେ ଯେହେତୁ ଡର ଥିଲା ମୋର, କାଳେ କ'ଣ ଗୋଟେ ସିଚୁଏସନ୍ ଖରାପ ଥିଲା ବୋଲି ଶୁଣିଥିଲି, ସେଥିପାଇଁ ମୁଁ ଇରାନ ବୁଲିବା ଚକ୍କରରେ ଥିଲି, ଟିକେ ଏକ୍ସପ୍ଲୋର କରିବାରେ। ଇରାନ ଏକ୍ସପ୍ଲୋର କରିପାରିଲିନି ମୁଁ ଡରରେ। ଇରାନ ଖାଲି ଟ୍ରାନଜିଟ୍ କରିକି ବାହାରି ଆସିଲି। 2.5 ଦିନରେ ପଳେଇ କ୍ରସ୍ କରିକି ଇରାନ ପଳେଇ ଆସିଲି। ଲାଷ୍ଟ ଦିନ ମୋତେ ହୋଟେଲ ଖୋଜୁ ଖୋଜୁ ଗୋଟେ ଜାଗାରେ ବର୍ଡ଼ର ଉପରେ ହୋଟେଲ ଖୋଜୁ ଖୋଜୁ ମିଳିଲାନି। ମୋତେ ଦୁଇଟା ବାଇକର ଆସିଲେ, ଲୋକାଲ ବାଇକର। ସେମାନେ ମୋତେ ପାଖାପାଖି 20-25 କିଲୋମିଟର ବୁଲେଇ ବୁଲେଇ ଶସ୍ତାରେ ଗୋଟେ ହୋଟେଲ, 1400 ଟଙ୍କାର ହୋଟେଲ ଦିଆ କରାଇଲେ। ମାନେ ବହୁତ ଲୋକଙ୍କର ସେଠି ମେଣ୍ଟାଲ ଯେଉଁଟା ମେଣ୍ଟାଲ କଣ୍ଡିସନ୍ ମୁଁ ଯେଉଁଟା ଦେଖିଲି, ଫିଲ୍ କଲି, ସେମାନେ ବହୁତ ହେଲ୍ପଫୁଲ୍। ଆଉ ଯେହେତୁ ମୁଁ ଇଣ୍ଡିଆରୁ ଯାଇଛି, ମୋତେ ବହୁତ ସେଠି ସମ୍ମାନ ମିଳିଛି, ବହୁତ ହେଲ୍ପ ମିଳିଛି। ସେଥିପାଇଁ ମୁଁ ଇରାନ ପାଖରେ ପୁରା ଏକଦମ ମୋ ହାର୍ଟ ଭିତରେ ପୁରା ଇରାନ ପାଇଁ ଗୋଟେ ଅଲଗା ରେସ୍ପେକ୍ଟ ଅଛି। ଯଦି କେତେବେଳେ ସମୟ ମିଳେ, ସୁଯୋଗ ମିଳେ, ମୁଁ ନେକ୍ସଟ ଆଉ ଥରେ ଇରାନ ନିଶ୍ଚୟ ଯିବି।
ଆଜି ଆମେ ଏଇ ବାଲେଶ୍ୱର ଷ୍ଟେସନ କ୍ଲବ ତରଫରୁ ଆମେ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଡାକିଥିଲୁ ତାଙ୍କୁ। ଆମେ ଆମର ଜଣେ ଓଡ଼ିଆ ପୁଅ ଆଜି 33ଟା କଣ୍ଟ୍ରି, 27,000 କିଲୋମିଟର ଏବଂ 100 ଦିନ ଟୁର୍, ବାଇକ୍ରେ ଯିବା, ପ୍ରତ୍ୟେକ ବର୍ଡ଼ର କ୍ରସ୍ କରିବା, ଏ କେତେ କଠିନ ତାଙ୍କ ପାଇଁ ଥିବ ସେଇଟା। ପ୍ରଭୁ ଜଗନ୍ନାଥ ତାଙ୍କ ସାଙ୍ଗରେ ଅଛନ୍ତି। ସେ ଯାହା ବି ହେଉ ସଫଳ ହେଇକି ତାଙ୍କ ଡ୍ରିମ୍ ଫୁଲଫିଲ୍ କରିକି ସେ ଫେରିଛନ୍ତି। ଏଇଥିପାଇଁ ଆମେ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଡାକିଥିଲୁ।